ଭି.ଜି ଗ୍ରାନାଇଟର ଶ୍ରମିକଙ୍କୁ ଦେଖାଉଛି ନାଲି ଆଖି। ବିଭିନ୍ନ ଜିଲ୍ଲାରୁ ଆସିଥିବା ଶ୍ରମିକଙ୍କୁ ଦେଖାଉଛି ନାଲି ଆଖି। ଏମ୍ଭି 88ଠାରେ ଥିବା ଓଡ଼ିଶା କୃଷି ଏବଂ ଗ୍ରାମ୍ୟ ଶ୍ରମିକ ସଂଘଠାରେ ଦ୍ୱାରସ୍ଥ ହୋଇଥିଲେ ବିଭିନ୍ନ ଜିଲ୍ଲାରୁ ଆସିଥିବା 10 ଜଣ ଶ୍ରମିକ। ପେଟାଠାରେ ଥିବା ଭି.ଜି ଗ୍ରାନାଇଟ୍ କମ୍ପାନୀ ଶ୍ରମିକମାନଙ୍କୁ କାମ କରାଇଥିବା ବେଳେ ତାଙ୍କର ପାରିଶ୍ରମିକ ମୂଲ୍ୟ ଦେଇ ନଥିବା ଅଭିଯୋଗ କରିଛନ୍ତି ଶ୍ରମିକମାନେ। ଏହି ଶ୍ରମିକମାନେ ବିଭିନ୍ନ ଜିଲ୍ଲାରୁ ଆସି ପେଟା ଗ୍ରାମ ନିକଟରେ ଥିବା ଭି.ଜି ଗ୍ରାନାଇଟ୍ କମ୍ପାନୀରେ କାମ କରୁଥିବା ବେଳେ ସେମାନଙ୍କୁ ଆଣିଥିବା ଠିକାଦାର 3 ମାସ ପରେ ସେମାନଙ୍କୁ ଛାଡ଼ି ଚାଲି ଯାଇଥିଲା। ପରେ ସେ ଶ୍ରମିକ ପିଲାମାନେ ଘରକୁ ଯିବା ପାଇଁ ବାହାରିଥିଲେ, କିନ୍ତୁ ସେହି ଭି.ଜି ଗ୍ରାନାଇଟ୍ କମ୍ପାନୀ ମାଲିକ ଛାପା ବେଣୁଗୋପାଳ ସେହି ଶ୍ରମିକମାନଙ୍କୁ ବୁଝାସୁଝା କରି ତାଙ୍କୁ କମ୍ପାନୀରେ କାମ କରିବା ପାଇଁ କହିଥିଲା ଏବଂ ସେମାନଙ୍କ ଯାହା ବାକି ରହିଥିବା ଟଙ୍କା ଫେରସ୍ତ କରିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେହି କଥା ଶୁଣି ବିଭିନ୍ନ ଜିଲ୍ଲାରୁ ଆସିଥିବା ଶ୍ରମିକମାନେ ପୁଣି ଥରେ କାମ କରିବା ପାଇଁ ଆରମ୍ଭ କରିଥିଲେ। କିନ୍ତୁ କିଛି ମାସ କାମ କରିବା ପରେ ପିଲାମାନେ ତାଙ୍କ ମଜୁରୀ ମାଗିଥିଲେ, କିନ୍ତୁ ସେ ଶ୍ରମିକମାନଙ୍କୁ ମଜୁରୀ ଟଙ୍କା ନ ଦେବା ସହ ତାଙ୍କୁ କମ୍ପାନୀରୁ ବାହାର କରିଦିଆଯାଇଥିଲା। ତେବେ ସେ ଶ୍ରମିକମାନେ ଏକ ବର୍ଷ ଧରି ଭି.ଜି ଗ୍ରାନାଇଟ୍ କମ୍ପାନୀରେ କାମ କରିଥିବା ବେଳେ ତାଙ୍କୁ ମାତ୍ର 6 ମାସର ମଜୁରୀ ଦେଇ 4 ମାସର ମଜୁରୀ ନ ଦେଇଥିବା ଅଭିଯୋଗ ଆଣିଛନ୍ତି ଶ୍ରମିକମାନେ।
ଆମ ମୋଟୁ ସ୍ଥିତ ତହସିଲ ସ୍ଥିତ ପେଟା ଗାଁରେ ଚାଲୁଥିବା ଭି.ଜି ଗ୍ରାନାଇଟ୍ କମ୍ପାନୀରୁ 9 ଜଣ ଲେବର, ସେମାନେ ଆମ କାର୍ଯ୍ୟ MV 88 ଶାଖା କାର୍ଯ୍ୟାଳୟକୁ ଆସି ଅଭିଯୋଗ କଲେ ଯେ ସେମାନଙ୍କୁ ପେଟାରୁ ଖେଦିଦେଲେ। କ'ଣ ପାଇଁ ନା ସେମାନେ ଦୀର୍ଘ 4 ମାସ ହେଲା କାମ କରୁଛନ୍ତି, ଦରମା ଦେଉନାହାନ୍ତି। ଦରମା ମାଗିବାରୁ ତାଙ୍କୁ ସକାଳେ ବ୍ୟାଗ୍ ପତ୍ର ଧରିକି ଖେଦିଦେଲେ ଏବଂ ସକାଳଠୁ ଏମାନେ ଖାଇ ବି ନାହାନ୍ତି, ମାନେ ପଶୁକୁ ବି ଛାଡ଼ୁନାହାନ୍ତି। ତା କମ୍ପାନୀ ପାଖକୁ ଗଲେ ତାଙ୍କୁ ତୀର ଧନୁଶର ମାରିକି ମାରି ଦିଆଯାଉଛି। ଏମାନେ ଡରରେ ସେଠି କିଏ ଯିବା ପାଇଁ ନାରାଜ। ତେଣୁ ତାଙ୍କୁ କୁହାହେଲା, ଆପଣ ଏଠି ଅଫିସକୁ ଆସି ତାର ବୁଝାପଡ଼ା କରନ୍ତୁ ଆଉ ଏମାନଙ୍କୁ ଘର ଯିବା ପାଇଁ ବ୍ୟବସ୍ଥା କରନ୍ତୁ।
ଆଜିକି ଆଜ୍ଞା 4 ମାସ ହେଲା ଭି.ଜି ଗ୍ରାନାଇଟ୍ ପଇସା ଦେଉନାହାନ୍ତି। ସେଇଟା ଆମେ କମ୍ପ୍ଲେନ୍ କରିବାରୁ ଗୋଟେ ମାସ ଦେଇକି କହୁଛନ୍ତି ଯେ କାମ ଯାଅ ଆଉ ପଇସା ଦେବି ବୋଲି କହୁଛନ୍ତି। ଆଜିକାଲି ଆଜିକାଲି ବୋଲି ଆଜ୍ଞା 4 ମାସ ହେଲା ଦେଲେନି। ଆହୁରି କହୁଛନ୍ତି ଯେ ତୁମେ କାମ କର, ଆମେ ପଇସା ଦେବୁ ବୋଲି କହୁଛନ୍ତି। ସେଇଟା ଆଜ୍ଞା ଆମକୁ ଡାକୁଛନ୍ତି ସେଇଠି ଯେ ଆସ ସେଇଠି ପଇସା ନେବ ଆସ ବୋଲି କହୁଛନ୍ତି। ଜଙ୍ଗଲ ଜାଗାକୁ ଯିବ, ବହୁତ ଡର ଲାଗୁଛି। ଆଜି ପୁଣି ଦେଲେନି ଆଜ୍ଞା, ଏବେ ଆଉ କ'ଣ ଦେବେ? ଆମେ 8 ଜଣ ପିଲା ଆସୁଛୁ।
ତେବେ ଭି.ଜି ଗ୍ରାନାଇଟ୍ ମାଲିକ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ତାଙ୍କୁ କମ୍ପାନୀରୁ ବାହାର କରିଦେଇଥିଲେ। ଶ୍ରମିକମାନଙ୍କ କହିବା ଅନୁଯାୟୀ ସେମାନେ 4 ମାସର ଟଙ୍କାର 6,86,000 ପାଖାପାଖି ଦେବାକୁ ଥିବାବେଳେ ଆମକୁ କମ୍ପାନୀ ଟଙ୍କା ନ ଦେଇ ଗାଳିଗୁଲଜ କରିବା ସହ ମୋର କିଏ କ'ଣ କରିବ କର କହି କମ୍ପାନୀରୁ ବାହାର କରିଦେଇଥିବା ଅଭିଯୋଗ କରିଛନ୍ତି ସେହି କମ୍ପାନୀରେ କାମ କରୁଥିବା 10 ଜଣ ଶ୍ରମିକ। ତେବେ ଦେଖିବା ପାଇଁ ବାକି ରହିଲା କେବେ ମିଳୁଛି ଶ୍ରମିକମାନଙ୍କୁ ତାଙ୍କର ମଜୁରୀ ଟଙ୍କା ଏବଂ ଜିଲ୍ଲା ପ୍ରଶାସନ ଏହି ଭି.ଜି ଗ୍ରାନାଇଟ୍ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତା ଦେଖିବାକୁ ବାକି ରହିଲା। ମାଲକାନଗିରି ଜିଲ୍ଲାରୁ ଆଶିଷ କୁମାର ବାଇନଙ୍କ ରିପୋର୍ଟ, ମହାଭାରତ ଲାଇଭ୍।